ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ରେଜଲ୍ଟ। ଦିନ 12:30ରେ ରେଜଲ୍ଟ ପ୍ରକାଶ ପାଇବ ନେଇ ସୂଚନା। cbse.nic.in ପରୀକ୍ଷାଫଳ ହେବ ଉପଲବ୍ଧ। ଆଜିଠୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ସାମ୍ସ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ ସମସ୍ତ ଛାତ୍ରଛାତ୍ରୀ। ଅଗଷ୍ଟ 10 ପର୍ଯ୍ୟନ୍ତ ଚାଲିବ ଆବେଦନ। ରାୟଗଡ଼ା କାଶୀପୁରରେ ହଇଜା ଆତଙ୍କ, ଆକ୍ରାନ୍ତ ସଂଖ୍ୟା 104କୁ ବୃଦ୍ଧି ନେଇ ପ୍ରଶାସନ ପକ୍ଷରୁ ସୂଚନା। ପୀଡ଼ିତଙ୍କୁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ଜାରି। ସେପଟେ କାଶୀପୁରରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଦରଦାମ ବିରୋଧରେ ଆଜି ବି ସଂସଦରେ ବିରୋଧୀଙ୍କ ପ୍ରଦର୍ଶନ। ରାହୁଲ ଗାନ୍ଧୀଙ୍କୁ ସ୍ମୃତି ଇରାନୀଙ୍କ ଟାର୍ଗେଟ। କହିଲେ ଗୃହରେ ପ୍ରମୁଖ ପ୍ରସଙ୍ଗ ଉପରେ ଚର୍ଚ୍ଚା ପାଇଁ ଚାହୁଁନାହାନ୍ତି ରାହୁଲ। ହରିୟାଣାର ନୁରେ ଡିଏସ୍ପି ସୁରେନ୍ଦ୍ର ସିଂଙ୍କୁ ଗାଡ଼ି ମଡ଼ାଇ ଘଟଣା। ଗାଡ଼ି ମଡ଼ାଉଥିବା ଡ୍ରାଇଭରକୁ ଖୋଜୁଛି ପୋଲିସ। ହେଲ୍ପର ଗିରଫ। ସିବିଆଇ ତଦନ୍ତ ଦାବି କଲେ ଡିଏସ୍ପିଙ୍କ ପରିବାର। ରାଞ୍ଚିରେ ବି ହରିୟାଣା ଘଟଣାର ପୁନରାବୃତ୍ତି। ଗାଡ଼ି ଚେକିଂ ବେଳେ କର୍ତ୍ତବ୍ୟରତ ଏସ୍ଆଇଙ୍କୁ ଗାଡ଼ି ମଡ଼ାଇ ହତ୍ୟା। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଆଜି ଶ୍ରୀଲଙ୍କାରେ ରାଷ୍ଟ୍ରପତି ନିର୍ବାଚନ। 44 ବର୍ଷ ପରେ ସଂସଦ ସିଧାସଳଖ ଚୟନ କରିବ ନୂଆ ରାଷ୍ଟ୍ରପତି। ରାଷ୍ଟ୍ରପତି ରେସ୍ରେ ରାନିଲ ବିକ୍ରମସିଂଘେ, ଦୁଲାସ ଆଲାପେରୁମା ଓ ଅନୁରା ଦିସାନାୟକେ।